ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେ ମୋର ଆଜିକାର ମୋର ମିନି ବ୍ଲଗ୍କେ। ତ ଚାଲ ଦେଖୁଛେ ଆଜି ଆମେ କାଇଁ ଯାଉଛୁ ଯେ ସମସ୍ତେ ତ ହ୍ୟାପି ହ୍ୟାପି ତ ଲାଗୁଛୁ, ଦେଖିପାରୁଥିବେ ଆମକୁ ବହୁତ ଖୁସି ଲାଗୁଛେ। କାଇଁ ଚାଲ ଆଗକେ ଦେଖଉଛୁ। ତ ପହଞ୍ଚିଗଲୁ ଆମେ କେସିଙ୍ଗାରେ। ଆଉ ଏଇଟା ନନାର ପାଇଁ ଗଜରା ଟିକେ ନେବାର ଥିଲା, ତ ସେଟା ଦୋକାନରୁ ଗଜରା ଧରି ପକାଲୁ, କେନ୍ କି ନନାର ବିହା ଫାର୍ଷ୍ଟ ଟାଇମ୍ ଏଟା ତାକେ ଦେଖିବା ପାଇଁ ଯାଉଛୁ।
ବହୁତ ବଢିଆ।
ପୁରାପୁରି ପୁରା କେତେ ଏକ୍ସାଇଟେଡ୍ ଅଛୁ ଯେ?
ବେଶୀ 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 ବେଶୀ।
ଅଲରେଡ଼ି ଆମେ ପହଞ୍ଚି ଗଲୁ ବେଲଗାଁ ବ୍ରିଜ୍, ନଦୀ ଉପରେ ଏଟା ବ୍ରିଜ୍ରେ ଯାଉଛୁ। ଦେଖ ତ ଦେଖ, ମୋର୍ ଝିଅ ନାଗିନ ହେଇଯାଉଛି ଯେ।
क्या बोला तूने?
ତ ପହଞ୍ଚିଗଲୁ ସେ ଗାଁରେ। ତ ଆମର ଆଗରୁ ଆଉ ଗୋଟେ ଗାଁର ଆମର ନନାମାନେ ପହଞ୍ଚି ଯାଇଥିସନ୍ ନା। ତ ଆମେ ପହଞ୍ଚିଲା ପରେ ଆମକୁ ସ୍ୱାଗତ କରୁଛନ୍ ତାଙ୍କ ଘରେ। ତ ଦେଖିପାରୁଥିବେ ଫୁଲମାଲ୍ୟ ଦେଇକରି। ତ ବହୁତ ଖୁସି ଲାଗୁଛେ। ଖରା ବି ଚଡ଼ଚଡ଼ଉଥିଲା ନ, ଫିର୍ ବି ଖରାକେ ଖାତିର ନେଇ ଆମକୁ ଦେଖବାର ଅଛି ଆମର ନନାକେ। ଚାଲ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହ, ଆଗକେ ଦେଖଉଛୁ ନନାଙ୍କ ଘରକେ ଆଉ ନନାଙ୍କର ପରିବାରକେ। ତାପରେ କହିଲୁ ନେଇ ଧୋନ ଗୋ ଗୋଡ଼, ଦେଖୁଛ ତ କେନ୍ତା କଲା ନା ଖରାର ତୋଡ଼। ତାପରେ ଆମେ ପହଞ୍ଚି ଗଲୁ ତାଙ୍କର ଘରକେ। ତ ଘରକେ ପହଞ୍ଚିଲା ପରେ ଆମକୁ ନାସ୍ତା ପତ୍ର ଦେଇଛନ୍, ତ ଗିଲୁଛନ୍। ଦେଖୁତୁ କେତେ ଦିନୁ ନାଇଁ ଖାଇଥେ ଯେନ୍ କେଡ଼ି ଆଁ କରିକିନା ଖାଉଛେ। ନାସ୍ତା ମଜା ନେଲା ସାଙ୍ଗେ ସାଙ୍ଗେ ନନାର ସାଙ୍ଗେ ସାକ୍ଷାତ ହେଇକିନା ବି ବହୁତ ଖୁସି ଲାଗଲା। ମୋର୍ ଜୀବନେ ପହେଲା ଥର ଖୁଚି ହେଉଛେଁ ଫୁଲ୍, ଆରେ ମୋର୍ ଜୀବନେ ପହେଲା ଥର ଖୁଚି ହେଉଛେଁ ଫୁଲ୍, ଆରୁ ନନା ଲଗଉଛେ ମୋର୍ ମୁଡ଼େ ଯେ ହସୁଛେ ମୁଲମୁଲ, ହସୁଛେ ମୁଲମୁଲ। ତାରପରେ ପରେ ମୋରଟା ସରିଲାକେ ତାପରେ ନନାର କାଜେ ଯେନ୍ ଗଜରାଟା ଆଣିଥିଲା ଶାନ୍ତି ଲଗେଇ ଦଉଛେ। ତ ଶାନ୍ତି ଲାଜୁଥିଲା, ତ ନନା କହୁଛେ କି ତମେ ଆନିଛ, ତମେ ଏକାନ ଲଗେଇ ଦିଅ ବୋଲି କହିଲାକେ ଶାନ୍ତି ଗଜରାଟା ଲଗେଇ ଦଉଛେ। ତ ସେ ବି ବହୁତ ଏକ୍ସାଇଟେଡ଼୍ ଅଛେ, ଦେଖିପାରୁଥିବେ। ତ ବହୁତ ମଜା ଲାଗୁଥିଲା। ତ ନନା ବି ଶାନ୍ତି ପାଇଁ ଗୋଟେ ରୋଜ୍ ଆଣିଥିଲା, ତ ସେ ବି ତାକେ ଏବେ ରୋଜ୍ଟା ଦେଖ ଖୁଚି ଦଉଛେ। ଗଭାରେ ତ ଖୁଚି ଦଉଛେ ଫୁଲ୍, ବାକି ସବୁକେ ଭୁଲ, ବାକି ମୋର୍ ନନାକେ ନାଇଁ ଭୁଲ, ମୋର୍ ନନାକେ ନାଇଁ ଭୁଲ। ଆଉ ଯେତେ ବି ଭିଡ଼ିଓ ଅଛେ ସେଟା ଆପଣମାନକେ ମୁଇଁ ପାର୍ଟ 2ରେ ଦେଖାମି। ସେତ୍କି ଟାଇମ୍ ପତେ ଟିକେ ଧୈର୍ଯ୍ୟ ଧରବାକେ ପଡ଼ବା।